ତମକୁ ଟିକେ ଦୟା
କି ପାଇଁ ଲାଗିବ?
ବଞ୍ଚାଅ ମତେ।
Hey everyone, welcome or welcome back to my mini vlog. ତ ସାଙ୍ଗମାନେ, ଆମେ ଆଜି ବାହାରି ଯାଇଥିଲୁ ଗୋଟେ ଜାଗାକୁ ଆଉ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିଯିବେ। ଆଉ ସାଙ୍ଗମାନେ, ଏମାନେ ଆକ୍ଚୁଆଲି ଏକା ଏକା ପିନ୍ଧିଥିଲେ, ସେଥିପାଇଁ ତାଙ୍କ ଖୁସି କହିଲେ ନ ସରେ। ଆଉ ସାଙ୍ଗମାନେ, ଆମେ ଆକ୍ଚୁଆଲି ଯାଉଥିଲୁ, କହିବିନି, କହିବି? ହଉ ଠିକ୍ ଅଛି, ଦେଖେଇ ହିଁ ଦେଉଛି। ଆମେ ଆକ୍ଚୁଆଲି ଯାଇଥିଲୁ ହୋଟେଲ ଶ୍ରୀକ୍ଷେତ୍ର ଆଜ୍ଞା, କାହିଁକି ନା ସେଠି ଲାଗିଥିଲା ସେଲ୍। ଆଉ ସାଙ୍ଗମାନେ, ସେଲ୍ ଲାଗିବ ପୁଣି ଆମେମାନେ ଯିବୁନି, ଇଏ କି କଥା? ସେଥିପାଇଁ ଆମେ ବି ପଳେଇ ଆସିଥିଲୁ ହୋଟେଲ ଶ୍ରୀକ୍ଷେତ୍ର। ଆଉ ସାଙ୍ଗମାନେ, ଏଠି ବହୁତ ଖୋଜିଲା ପରେ ଆପଣଙ୍କ ମନପସନ୍ଦର ଜିନିଷ ଆପଣଙ୍କୁ ମିଳି ବି ପାରେ, ନ ମିଳି ବି ପାରେ। ଆମକୁ କିଛି ମିଳିଲାନି, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଥିଲୁ। ଆଉ ସାଙ୍ଗମାନେ, ଏଠି ଗୋଟେ ଖାଇବାର ଚାରିଟା ଲାଗିଥିଲା ଆଉ ଆମେମାନେ ଆକ୍ଚୁଆଲି ଏଠି ଡିସ୍କସନ୍ କରୁଥିଲୁ କି କ'ଣ ଖାଇବା, କ'ଣ ନାହିଁ ବୋଲି। ଆଉ ଏତେ ଡିସ୍କସନ୍ କରିସାରିଲା ପରେ ଫାଇନାଲି ଗାଇଜ୍, ସଫଳପୂର୍ବକ ଭାବରେ ଆମେ ସେଠୁ ବାହାରକୁ ବାହାରି ଯାଇଥିଲୁ। ଆଉ ସାଙ୍ଗମାନେ, ଆପଣ ଏ ମହାପୁରୁଷକୁ ଦେଖନ୍ତୁ। ଆଉ ଆମର ଜଣେ ମହାନ ମହିଳାଙ୍କ କହିବା ଅନୁସାରେ ଇଏ କାଳେ ଗାନ୍ଧିଜୀ। ଯାହା କୁହନ୍ତୁ ସାଙ୍ଗମାନେ, ଗାନ୍ଧିଜୀ ଆଜି ସ୍ୱର୍ଗରେ ଥାଇକି ନିଜକୁ ବହୁତ ଧନ୍ୟ ମନେ କରୁଥିବେ। ଆଉ ସାଙ୍ଗମାନେ, ଏ ଦୁଇ ଜଣଙ୍କର ମୋହନ ବାବୁଙ୍କ ପ୍ରତି ଭକ୍ତିଭାବ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ।
ଟିକେ ଦୂର, ବିମାର୍ଟ ପାଖରୁ ଟିକେ ଦୂର।
ଯାଇଥିଲି, ସେଲ୍ ଲାଗିଥିଲା ଯେ ଚପଲ ଛିଡ଼ିଗଲା।
ଏ ଚପଲ ସେ କିଣିକି ଆଣିଛି ସେଇଠୁ।
ପୁଣି 350 ଟଙ୍କା ଦେଇକି କିଣିଛ ଚପଲ, 3 ବର୍ଷ ବି ନାଇଁ ପିନ୍ଧିବି।
ଏବେ ଇଏ
ନାଇଁ, 3 ମାସ।
ନାଇଁ, 3 ବର୍ଷ ବି ପିନ୍ଧିଆନି।
ତାପରେ ସାଙ୍ଗମାନେ, ଆମେ ଏଠି ଡିସ୍କସନ୍ କରୁଥିଲୁ କି କ'ଣ ଖାଇବା ବୋଲି। ତାପରେ ଫାଇନାଲି ଡିସ୍କସନ୍ ସରିଲା ପରେ ସେମାନେ ପଳେଇଥିଲେ ଗୁପଚୁପ୍ ଖାଇବା ପାଇଁ ଆଉ ଆମେ ପଳେଇଥିଲୁ ସୁଇଟ୍ କର୍ନ ଖାଇବା ପାଇଁ। ଆଉ ସାଙ୍ଗମାନେ, କାହାର କ'ଣ ଚିନ୍ତା, ଏ ମନୁଷ୍ୟର ଚିନ୍ତା କି କୋର୍ଟରେ ଯେଉଁ ପଇଡ଼ ଗଛଟା ଅଛି, ସେଠି ଯେଉଁ ପଇଡ଼ଟା ଫଳିଛି, ସେଗୁଡ଼ା କିଏ ଖାଉଥିବ, ଭାଇ ତା ଚିନ୍ତା ଛାଡ଼। ତାପରେ ଆମେ ପଳେଇ ଆସିଥିଲୁ ସବୁଜ ସୁନ୍ଦର ଆମ କେନ୍ଦୁଝର। ଆଉ ସାଙ୍ଗମାନେ, ସେଠିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ଗଡ଼ି ଯିବି କହୁଛେ। ଏଟା ତୁମର ସେଟା ମଇଳା ହେଇଛି। ଏବେ ଚପଲଟା ଛିଡି ହେଇଯାଇଛି।
ଚାଲ ନା ଟେକିକି, ଚାଲ ନା।
ତୁମେ ଭିଡିଓ ତୁମର କି ମତେ ଟିକେ
Please do like, share and subscribe this channel.
Like ତ ଏଇଟା ଆଉ ସେୟାରଟା।
ବେଲ୍
ସେୟାର, ସେୟାର।
ବେଲ୍ ଆଇକନ୍ କୁ ଟଚ୍ କରିଦେବେ।
ସବସ୍କ୍ରାଇବ ଏଇଟା।
ଏମିତି ଭଳିଆ ଦବେଇ।
ପ୍ରଜ୍ଞା ଦେଖ।
ବେଲ୍ ଆଇକନ୍ କୁ ଟଚ୍ କରିଦେବେ, ଯାହା ଦ୍ୱାରା କି ନ୍ୟୁ ନ୍ୟୁ ଭିଡିଓର ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ।
ଘଣ୍ଟି ଭଳିଆ ଦବେଇ ଦେବେ।
ଇଏ ତ ସବୁବେଳେ ପୁରୁଣା video.
Okay guys, bye bye, tata.
ଚାଲ।